କଟକ ଜିଲ୍ଲା ପ୍ରଶାସନ ଓମାର୍ସ ଓ ମିଳିତ ଆନୁକୂଲ୍ୟରେ ଆଜି ବାରବାଟି ଷ୍ଟାଡିୟମ୍ ସ୍ଥିତ ବାରବାଟି ପ୍ୟାଲେସ୍ ଠାରେ ମା ଶକ୍ତି ବ୍ରାଣ୍ଡ ସାମଗ୍ରୀ ଉଦ୍ଘାଟନ ହୋଇଯାଇଛି। ମହିଳାମାନଙ୍କ ଦ୍ୱାରା ହଳଦୀ, ଆଚାର, ବିଭିନ୍ନ ପ୍ରକାର ହସ୍ତଶିଳ୍ପ ସାମଗ୍ରୀ ପ୍ରସ୍ତୁତ କରାଯାଇଛି। ଏହି ଉତ୍ପାଦନ ସାମଗ୍ରୀର ଏକ ମେଳା 3 ଦିନ ଧରି ଚାଲିବ। କଟକର ମେୟର ସୁବାସ ସିଂ ଏବଂ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ମା ଶକ୍ତି ବ୍ରାଣ୍ଡକୁ ଉଦ୍ଘାଟନ କରି କହିଥିଲେ ଯେ ସରକାରଙ୍କ ପକ୍ଷରୁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ଯୋଜନା କରାଯାଇଛି। ମା ଶକ୍ତି ବ୍ରାଣ୍ଡ ଯୋଜନା ଏକ ସଫଳ ଯୋଜନା। ମହିଳାମାନେ ବିଶେଷ ଭାବରେ ଏହି ଯୋଜନାରେ ଉପକୃତ ହୋଇପାରିବେ। ମହିଳା ସଶକ୍ତିକରଣକୁ ଶକ୍ତିଶାଳୀ କରିବା ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସାମଗ୍ରୀର ମାର୍କେଟିଂ ପାଇଁ ଓମାର୍ସ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ମହିଳାମାନଙ୍କର ସାମାଜିକ ଓ ଆର୍ଥିକ ବିକାଶ ଘଟିବ। ଏହି କାର୍ଯ୍ୟକ୍ରମକୁ କଟକ କାଇଟ୍ ଉତ୍ସବ ଭାବରେ ବିବେଚନା କରାଯାଇଛି। ଓମାର୍ସର ନିର୍ଦ୍ଦେଶକ ବିପିନ ରାଉତ, ସିଏମ୍ସିର ଡେପୁଟି କମିଶନର ସୁମିତ୍ରା ସରକାର, ଏସ୍ଏଚ୍ଜିର ନିର୍ଦ୍ଦେଶକ ସ୍ୱାଗତିକା ପରିଡ଼ାଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଉତ୍ସବରେ 25ରୁ ଉର୍ଦ୍ଧ୍ୱ ଏସ୍ଏଚ୍ଜି ମହିଳାମାନେ ସେମାନଙ୍କ ଉତ୍ପାଦନ ସାମଗ୍ରୀକୁ ବିକ୍ରି ପାଇଁ ପ୍ରଦର୍ଶିତ କରିଛନ୍ତି।
ମ୍ୟାଡ଼ାମ୍, ନାଁ କହିବେ?
ମୋ ନାଁ ହେଲା ଅଙ୍କିତା ପତି। ମୋ ମାମା ଏସବୁ ବିଜନେସ୍ କରିକି ଆମ ସବୁ ଗ୍ରୁପ୍ ମିଶିକି ଏସବୁ ବିଜନେସ୍ କରୁଛନ୍ତି। ଆମର କତାର କେତେ ପ୍ରଡ଼କ୍ଟ ଅଛି। ସେଥିରେ କତା କଣ୍ଢେଇ, ପାପୋଛ, କତାରେ ବାଇଆ ବେଶ ସବୁ କିଛି ହେଉଛି। ସେଥିରେ ଆମ ମାଆ ମାନେ ବହୁତ କଷ୍ଟ କରୁଛନ୍ତି। ଆମ ମାଆ ମାନଙ୍କ ଡେଲି ଆସିକି ଆମର ଗ୍ରୁପରେ ଇଏ ପ୍ରଡ଼କ୍ଟ ତିଆରି କରୁଛନ୍ତି।
କେତେ ରେଞ୍ଜର ପ୍ରଡ଼କ୍ଟ ଷ୍ଟାର୍ଟ ହେଉଛି ଆଉ କ'ଣ କ'ଣ, ମାନେ ହାଇ ରେଞ୍ଜ ବି କ'ଣ କ'ଣ ରହୁଛି?
ରେଞ୍ଜରେ ଅଛି, ସେତେ ରେଞ୍ଜରେ ପାଇବେ, ସେତେ ରେଞ୍ଜର ମିଳିଯିବ। ଆଉ ଗଣେଶ ହେରିକା ବି ଆମର କତାର ଗଣେଶ ବଡ଼ ବଡ଼ ତିଆରି ହେଉଛି। ମାଆ ମାନେ ଆମର ସବୁ ମିଶିକି କରୁଛନ୍ତି। ଆମର ସବୁ ଗ୍ରୁପରେ 30 ଜଣ ଅଛନ୍ତି ମେମ୍ବର, ସେମାନେ ସମସ୍ତେ ମିଶିକି କରୁଛନ୍ତି ପାପୋଛ ଆଉ କତା କଣ୍ଢେଇ।
ଠିକ୍ ଅଛି।
ପ୍ରକୃତରେ ମୁଁ ତ ଦେଖିକି ଆସିଲି, ମୁଁ ବି କେବେ ଭାବିନି। ଆମେ ସବୁ ମାନେ ଯାହା ଦେଖୁ, ଆମର ମିଶନ ଶକ୍ତି ମା' ମାନେ ଯେଉଁମାନେ SHG group ମାନେ ବିଭିନ୍ନ ଖାଦ୍ୟ ପଦାର୍ଥ ପ୍ରଡ଼କ୍ଟ କରନ୍ତି, ସେ ଯାହା ଯେଉଁ ଆଇଟମ୍ ସବୁ ତିଆରି କରନ୍ତି, ମୁଁ ଦେଖିଲି ଏଥର ଏତେ ଉନ୍ନତ ମାନର ଆଉ ଏଭଳି ଏକ ପ୍ରୟାସ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନ ମହୋଦୟଙ୍କୁ, PD DRDଙ୍କୁ ଏବଂ ବିପିନ ବାବୁ ଯେ ଆର ପୁରା ଓରମାସର ଦାୟିତ୍ୱରେ ଏଇ ଗୋଟେ ବଡ଼ ପ୍ରୟାସ। ଆଉ ମା ପ୍ରଡ଼କ୍ଟ ନାଁରେ ଯେଉଁ ଆଇଟମ୍, ମୁଁ ତ ଗୋଟେ ନୂଆ ଆଇଟମ୍ ଦେଖି ଆଜି ଆଶ୍ଚର୍ଯ୍ୟ ହେଲି। ଆମେ ତ ଏତେ କଥା, ମୁଁ ତ ଓଡ଼ିଶା ତମାମ ବୁଲିକି ଏ ଆଇଟମ୍ର ସବୁ ସମ୍ପୃକ୍ତ। ମୁଁ ମିଶନ ଶକ୍ତିର ଗୋଟେ ପାର୍ଟରେ କାମ କରେ, ଗୋଟେ ଅଂଶ ଅଛି ମୋ ସାଙ୍ଗରେ ସମ୍ପୃକ୍ତ। କିନ୍ତୁ ଦେଖିଲି ମାନେ ପେନ୍ ଅଏଲ୍ ଯାହା କୁହାଯାଉଛି ଆୟୁର୍ବେଦିକର ୱିଥ୍ ଡକ୍ଟର୍ସ ମାନେ ଆପ୍ରୁଭାଲ୍, ସେମାନେ ବି ତିଆରି କରିକି ବିକୁଛନ୍ତି। ସୋରିଷ, ଆମେ ଯେଉଁ କହୁଛୁ ସୋରିଷ ବାଟଣ, ଧଳା ସୋରିଷ ଆଉ ଇଏ ସୋରିଷ, ହଳଦୀ ଗୁଣ୍ଡଠୁ ଆରମ୍ଭ କରି ମସଲାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆଇଟମ୍ ମା ବ୍ରାଣ୍ଡରେ ବହୁତ ଉଚ୍ଚକୋଟୀର। ଏଭଳି ପ୍ରୟାସ ମାଆମାନଙ୍କୁ ବହୁତ ଆଗକୁ ନେବାରେ ସହାୟତା କରିବ, ମାର୍କେଟିଂ ହେବ। ଆଉ ଏଇଭଳିଆ ଯେଉଁ ମଡ଼ର୍ଣ୍ଣାଇଜେସନ୍ ମାଇଣ୍ଡ ସେଟ୍ରେ ଆମେ ଯଦି କରିବା, ମାର୍କେଟରେ ଯେଉଁ ବାହାର ଆଇଟମ୍ ସବୁ ଆସୁଛି ବାହାର ରାଜ୍ୟରୁ, ଆମ ମାଆମାନେ ବହୁତ ଆଗକୁ ଯାଇପାରିବେ। ଆମର ବଡ଼ ସୁଯୋଗ ଆସୁଛି ବାଲିଯାତ୍ରାରେ। 2 ବର୍ଷ ଧରି ବାଲିଯାତ୍ରା ବନ୍ଦ ଥିଲା ଏବଂ ଏଇଭଳି ଯଦି ପ୍ରୟାସ ଆମେ 3 ଦିନ ଚାଲିବ, ତାଙ୍କୁ ଗୋଟେ ବଡ଼ ମଦତ ମିଳିବ। ଯେତେବେଳେ ବାଲିଯାତ୍ରାରେ ଆମେ ଖୁବ୍ ଭଲ ଧରଣ କରିବା ପାଇଁ ଗୋଟେ ପ୍ରୟାସ ନେବୁ। ଏଥିରେ ମାଆମାନଙ୍କର ଏଇ ପ୍ରଡ଼କ୍ଟ, ମା ପ୍ରଡ଼କ୍ଟ ଆଉ ଆମ SHG ଭଉଣୀମାନେ ବହୁତ ବଡ଼ ବିଜନେସ୍ କରିବାର ସୁଯୋଗ ରହିଛି। ବହୁତ ବହୁତ ଧନ୍ୟବାଦ ଯେଉଁ ମାଆମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଆମର ପ୍ରଶାସନିକ ଅଧିକାରୀମାନେ, ଜିଲ୍ଲାପାଳଠୁ ଆରମ୍ଭ କରି, ପିଠୁ ଆରମ୍ଭ କରି, ବିପିନ ବାବୁଠୁ ଆରମ୍ଭ କରି।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।